ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଶାଶୁ ବୋହୂ କିଚେନ୍କୁ। ଆଜି ଗୋଟିଏ କେକ୍ର ରେସିପି ନେଇ ଆସିଛି, ଯେଉଁଟା ସୁଜି କେକ୍। ତ ଆମେ ତ ସବୁବେଳେ ମଇଦା ଦେଇ କେକ୍ ବନାଉ, ଆଜି ଗୋଟେ ହେଲ୍ଦି କେକ୍ ବନେଇବା। ତ ଆପଣଙ୍କୁ କିପରି ଲାଗୁଛି ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ କମେଣ୍ଟ କରିବେ ଏବଂ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ବାଉଲ୍ ସୁଜି ନେଇଛି, ଏଇଟା ସରୁ ସୁଜି ଅଛି। ଏହାକୁ ମୁଁ ଗୋଟେ ଥର ଗ୍ରାଇଣ୍ଡ କରି ନେଉଛି। ଆପଣ ଚାହିଁଲେ ମୋଟା ସୁଜି ମଧ୍ୟ ନେଇପାରିବେ, କିନ୍ତୁ ଗୋଟେ ଥର ଗ୍ରାଇଣ୍ଡ କରି ନେବେ, ଯାହାଫଳରେ ଏଇଟା ଟିକେ ପାଲିସ୍ ହେଇଯିବ। ଏବେ ମୁଁ ଏଥିରେ ଯେଉଁ କପ୍ ବାଉଲରେ ମୁଁ ମାପିକି ସୁଜି ନେଇଥିଲି, ତା'ର ଅଧା ବାଉଲ୍ ମୁଁ ଦହି ନେଉଛି ଏବଂ ସେଇ ବାଉଲରେ ଯେତିକି ଦହି ନେଇଥିଲି ତା'ର ଅଧା ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ମଧ୍ୟ ଦେଇକି କରିପାରିବେ। ତ ଏଇଠି ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ଦେଉଛି ଏବଂ ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି ଏବଂ ଅଧା ବାଉଲ୍ ମୁଁ ଚିନି ନେଉଛି, ଚିନିକୁ ଗୁଣ୍ଡ କରି ନେଇଛି। ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଏବଂ ହାଫ୍ ପିଞ୍ଚ ଲୁଣ ଦେଉଛି। ଆପଣ ଚାହିଁଲେ ଯେକୌଣସି ଏସେନ୍ସ ଦେଇପାରିବେ ଏବଂ ଏସେନ୍ସ ଜାଗାରେ ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ତ ଏଇଭଳି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଏଥିରେ ପାଣି ଦେବେନି। ଯଦି ଟିକେ ବହଳିଆ ହେଇଯାଇଥିବ, ତାହେଲେ ଆପଣ ଏଠି କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ବ୍ୟାଟର୍ଟାକୁ ଭଲସେ ଆଉ ଟିକେ ଗୋଳେଇ ଦେଇକି ଏହାକୁ ମୁଁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିନେବି, ଯାହାଫଳରେ କେକ୍ର ବ୍ୟାଟର୍ଟା ବହୁତ ଭଲସେ ଫୁଲିଯିବ। ଏବେ ଆମେ କେକ୍ ତିଆରି କରିବା ପାଇଁ ତାଟିଆଟା ତିଆରି କରିବା। ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଲଗେଇ ଦେଉଛି ଏବଂ ଅଳ୍ପ ଟିକେ ମଇଦା ଦେଇକି ଚାରିଆଡ଼େ ଡଷ୍ଟ କରିବି। ଆପଣ ଚାହିଁଲେ ତଳେ ବଟର୍ ପେପର୍ ମଧ୍ୟ ଦେଇକି କରିପାରିବେ। ଆଜି ମୁଁ କେକ୍ଟାକୁ କଡ଼େଇରେ କରୁଛି, ସେଥିପାଇଁ ତଳେ ଟିକେ ଲୁଣ ଦେଇକି ୟାକୁ ଗରମ କରିବା ପାଇଁ ବସେଇ ନେଇଛି। ଏବେ କେକ୍ ପାଇଁ ଯେଉଁ ବ୍ୟାଟର୍ଟା, ସୁଜିର ବ୍ୟାଟର୍ ତିଆରି ବସେଇଥିଲେ 20 ମିନିଟ୍ ପାଇଁ ରେଷ୍ଟ ପାଇଁ, ଦେଖନ୍ତୁ ଏଇଟା ଭଲସେ ଫୁଲିକି ରେଡ଼ି ହେଇଯାଇଛି। ତ ଏବେ ଏହାକୁ ଟିକେ ଗୋଳେଇ ଦେଇକି ଅଳ୍ପ ଟିକେ କ୍ଷୀର ଦେଇଦେବା ଭିତରେ, ଯାହାଫଳରେ ଏଇଟା ଟିକେ ଆଉ ଟିକେ ସ୍ମୁଥ୍ ବ୍ୟାଟର୍ ହେଇଯିବ। ଏବେ ଏଇ ବ୍ୟାଟର୍କୁ ଆମର ରେଡ଼ି ହେଇଗଲାଣି କେକ୍ ପାଇଁ। ତ ଏଥିରେ ମୁଁ ଅଳ୍ପ ଟିକେ କାଜୁ କିସମିସ୍ ପକାଇବି। ଆପଣ ଚାହିଁଲେ ଆପଣଙ୍କ ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେଟାକୁ ଆଡ଼୍ କରିପାରିବେ। ଏ ସୁଜି କେକ୍ର ଡେକୋରେସନ୍ ଭିଡ଼ିଓ ଆପଣଙ୍କୁ ଉପରେ I ବଟନ୍ରେ ଚାହିଁଲେ ଦେଖିବାକୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ତ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୋର କେକ୍ ବ୍ୟାଟର୍ ରେଡ଼ି ହେଇଯାଇଛି ଏବଂ ଏହାକୁ ମୁଁ କେକ୍ ଟିନ୍ରେ ଦେଇକି ଟିକେ ବାଡ଼େଇ ଦେବି ତଳେ ଏମିତି, ଯାହାଫଳରେ ଏୟାର ବବଲ୍ ସବୁ ବାହାରିଯିବ। ଏବେ ଏଠି ମୁଁ କାଜୁ କିସମିସକୁ ଟିକେ ଉପରେ ପକାଇ ଦେଉଛି, ଯାହାଫଳରେ ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗିବ। ଏବେ କଡ଼େଇରେ ମୁଁ ଯେଉଁ ଲୁଣ ବସେଇଥିଲି, ସେଇଟା ଗରମ ହେଇଗଲାଣି। ଏବେ ମୁଁ କେକ୍ ବ୍ୟାଟର୍କୁ ତା ଭିତରେ ରଖିକି ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବସେଇଥିଲି। 30 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, କଣ୍ଟା ଚାମଚ ଦେଇକି ଚେକ୍ କରୁଛି। ଦେଖନ୍ତୁ, କଣ୍ଟା ଚାମଚରେ କିଛି ଲାଗୁନି, ୟା ମାନେ ଆମର କେକ୍ଟା ରେଡ଼ି ହେଇଯାଇଛି ଏବଂ ସାଇଡ଼୍ରେ ସବୁ ଲାଲ ଲାଲ କଲର୍ ହେଇଯାଇଛି, ୟା ମାନେ ଆମର କେକ୍ଟା ପୁରା ପରଫେକ୍ଟଲି ବନିଛି। ଏବେ ଏହାକୁ ସାଇଡ଼୍ରେ ଏମିତି ଟିକେ କାଟିକି ବାହାର କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା ଆମର ସୁଜି କେକ୍, ଯେଉଁଟାକି ବହୁତ ସ୍ପଞ୍ଜି ହେଇଛି, ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଧରୁ ଧରୁ ଏଇଟା ଭାଙ୍ଗି ଯାଉଛି, ୟା ମାନେ ଆମ କେକ୍ଟା ବହୁତ ଭଲରେ ବନିଛି ଓ ବହୁତ ସ୍ମୁଥ୍ ବି ହେଇଛି। ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଥିଲା। ଗୋଟେ ହେଲ୍ଦି ଆଇଟମ୍, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେବେ। ତ ଏହାକୁ ମୁଁ କଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଏଇଟା କଟ୍ ହେଉଛି, ବହୁତ ସ୍ମୁଥ୍ ହେଇଛି କେକ୍ଟେ ଏବଂ ୟା ଭିତରେ ଏୟାର ବବଲ୍ସ ଗୁଡ଼ା ବହୁତ ସୁନ୍ଦର ହେଇ ରେ ବନିଥିଲା ଏବଂ କେକ୍ଟା କେତେ ସୁନ୍ଦର ଜାଲି ଜାଲି ହେଇଛି। ଦେଖିଲେ କିଏ ହଠାତ୍ କହିପାରିବେନି ଏଇଟା ସୁଜି କେକ୍ ବୋଲି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।